କଟକ ସହରକୁ ଘେରି ରହିଥିବା ସମ୍ପୂର୍ଣ୍ଣ ରିଙ୍ଗ ରୋଡ଼ର ସମ୍ପ୍ରସାରଣ ପାଇଁ ଦାବି କରିଛି କଂଗ୍ରେସ। ତେବେ ନୂଆ ରାସ୍ତା ନିର୍ମାଣ ବେଳେ ନଦୀପଠା ଯେପରି ପୋତା ନଯିବ, ସେଥିଲାଗି ସରକାର ଧ୍ୟାନ ଦେବା ଜରୁରୀ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଧାୟକ ମହମ୍ମଦ ମୁକିମ। ଯଦିଓ ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲକୁ ଜାତୀୟ ରାଜପଥ ସହିତ ସଂଯୁକ୍ତ କରିବା ଲାଗି ପ୍ରାୟ 122 କୋଟି ଟଙ୍କା ମଞ୍ଜୁର ହୋଇସାରିଛି, ତେବେ ରିଙ୍ଗ ରୋଡ ସମ୍ପ୍ରସାରଣ କାମ ଆରମ୍ଭ କରାଯାଇଛି। ତେଣୁ କଂଗ୍ରେସ ଏଭଳି ଏକ ପ୍ରଶ୍ନ ଉଠାଇବା କେବଳ ରାଜନୀତି ଛଡ଼ା ଆଉ କିଛି ନୁହେଁ। ତେଣେ ବିଜେଡି କହିଛି, କଟକ ସହରର ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି।
ପ୍ରସଙ୍ଗ ଗୋଟିଏ, ଯାହାକୁ ନେଇ ଏବେ ଶାସକ ଏବଂ ବିରୋଧୀ ଶ୍ରେୟ ନେବା ଲାଗି କସରତ ଆରମ୍ଭ କରିଛନ୍ତି। 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଥିଲା, ନେତାଜୀ ବସ୍ ଟର୍ମିନାଲକୁ ଜାତୀୟ ରାଜପଥ ସହ ସଂଯୁକ୍ତ କରିବା ଲାଗି ନୂଆ ରାସ୍ତା ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 122 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି କହିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କେବଳ ସେଇ ଗୋଟିଏ ରାସ୍ତା ନୁହେଁ, ବରଂ ସମ୍ପୂର୍ଣ୍ଣ ରିଙ୍ଗ ରୋଡକୁ ସମ୍ପ୍ରସାରିତ କରାଯାଉ। ରାସ୍ତା ତିଆରି ବେଳେ ଯେପରି ମହାନଦୀ କିମ୍ବା କାଠଯୋଡ଼ି ନଦୀ ପ୍ରଭାବିତ ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉ। ଯେଉଁଠି ନଦୀପଠା ପୋତାଯିବାର ଆବଶ୍ୟକତା ରହିଛି, ସେଠାରେ କଂକ୍ରିଟ ପିଲାର ନିର୍ମାଣ କରାଯାଇ ସେତୁ ତିଆରି କରାଯାଉ।
ରିଙ୍ଗ ରୋଡ଼ର ସମ୍ପ୍ରସାରଣର ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ରିଙ୍ଗ ରୋଡ଼କୁ 6 ଥାକିଆ କରିବା ପାଇଁ ଆମେ ଦୃଢ଼ ଭାବେ ଦାବି କରୁଛେ। ତା ସହିତ ମଧ୍ୟ ଇଏ ଦାବି ରହୁଛି ଯେ କୌଣସି ପ୍ରକାର ବାଲି ପୋତା ନ ହେଇ ନଦୀ ଗର୍ଭରୁ କଲମ ଉଠି ପିଲର ଉଠିକି ରିଙ୍ଗ ରୋଡ଼ ସମ୍ପ୍ରସାରଣ କରାଯାଉ, ନଦୀର ଗତିପଥରେ କୌଣସି ଅବରୋଧ କରା ନଯାଉ, ନଦୀକୁ ସଂକୁଚିତ ନ କରାଯାଉ ଏବଂ ରିଙ୍ଗ ରୋଡ଼ ତିଆରି ହେଉ।
ବସ୍ ଟର୍ମିନାଲ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ, ତେଣୁ ରାସ୍ତା ନିର୍ମାଣ କରାଯିବାଟା ନିହାତି ଆବଶ୍ୟକ। ହେଲେ କଟକ ସହରର ବର୍ଦ୍ଧିତ ଜନସଂଖ୍ୟା ପୁଣି ଗାଡ଼ି ମୋଟର ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ଟ୍ରାଫିକ ସମସ୍ୟା କ୍ରମଶଃ ସାଂଘାତିକ ହେଉଛି। ପ୍ରାୟ 4 ବର୍ଷ ତଳେ ରିଙ୍ଗ ରୋଡକୁ ସମ୍ପ୍ରସାରିତ କରିବା ଲାଗି ନିଷ୍ପତ୍ତି ହୋଇଥିଲା। ଅବଶ୍ୟ ପ୍ରଥମ ପର୍ଯ୍ୟାୟରେ ବେଲଭ୍ୟୁ ଠାରୁ ମର୍କତନଗର ଯାଏଁ ରାସ୍ତା ପ୍ରଶସ୍ତ ହୋଇସାରିଛି। ଏବେ ମଲାଚଣ୍ଡିଆ ଛକଠାରୁ ବେଲଭ୍ୟୁ ଛକ ଏବଂ ମଧୁପାଟଣା ଯାଏଁ ଉଭୟ ପାର୍ଶ୍ୱ ସମ୍ପ୍ରସାରିତ ହେବ। କିନ୍ତୁ ଏସବୁ ସ୍ଥାନକୁ ଛାଡ଼ିଦେଲେ ଅବଶିଷ୍ଟ ରିଙ୍ଗ ରୋଡ ଲାଗି ନିର୍ମାଣ କାମ ଆରମ୍ଭ ହୋଇଯିବା ଉଚିତ, ଯାହା ଏଯାଏଁ ହୋଇନାହିଁ। କିନ୍ତୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଗହଳି ମୁକ୍ତ କଟକ ସହର ଗଢ଼ିବା ଲାଗି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ପୁରା ରିଙ୍ଗ ରୋଡ଼ର ଇଏ ଅମାରମ୍ଭ ବହୁତ ପୋର୍ସନ୍ ସରିଗଲାଣି। ବାଲିଯାତ୍ରା ପଡ଼ିଆଠାରୁ ପୁରା କ୍ଷେତ୍ରରେ ଡିକଞ୍ଜେସନ୍ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ରୂପରେ ଏ କାର୍ଯ୍ୟକ୍ରମ ଆଗକୁ ଯିବ। ଏ ପ୍ରତିଶ୍ରୁତି ଆମେ ଦେଇଛୁ ଆଗରୁ ଏବଂ ସେ କାର୍ଯ୍ୟକ୍ରମ ଚାଲୁ ରହିଛି।
ରିଙ୍ଗ ରୋଡର ପ୍ରଶସ୍ତିକରଣ ପାଇଁ ଗତ 4 ବର୍ଷ ଭିତରେ ଏକାଧିକ ବସ୍ତିକୁ ଉଚ୍ଛେଦ କରାଯାଇଛି। ନିର୍ମାଣ କାମ ପାଇଁ ଅନେକ ସ୍ଥାନ ଚିହ୍ନଟ କରାସାରିଛି, କିନ୍ତୁ କାମ କାହିଁକି ଆଗେଇ ପାରୁନି ତା ଉତ୍ତର ମିଳିନି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।